ଲଭ୍ ମ୍ୟାରେଜ୍ ପରେ ଲଭ୍କୁ ଧୋକା।
ମୁଁ ନଥିଲି, ମୁଁ ତ ଭୁବନେଶ୍ୱର ରୁହେ, ଗାଁରେ ଥିଲେ। ଗାଁରେ ଭାଇ ବୋଉଙ୍କା ଫୋନ୍ କଲେ ଯେ ସୋନୁ ନାହିଁ ବୋଲି।
ଭାଇ ପ୍ରେମକୁ ଭାଇ ଧରିଛୁ।
ସନ୍ଦେହ ହେଇଛି ମାନେ ଏମିତି ତ ଘର ପାଖ, ଆମେ କ'ଣ ଏତେ ସନ୍ଦେହ କରିବୁ?
ହୋଟେଲ ଭିତରେ ଗୋଇ ଖୋଳାଖୋଳି।
ସବୁ ପ୍ରମାଣ ମୁଁ ରଖିଛି।
ମୋର ବି ଡିଟେଲ ସବୁ ଅଛି।
ହଁ ହଉ।
ଜଙ୍କିଆରୁ ଫେରାର, ରାଜଧାନୀରୁ ଉଦ୍ଧାର।
ଆରେ ବାବୁ, ସେ ଯାହା କହିବ।
ଝିଅକୁ ନେଇଯାଅ।
ନାଇଁ, ତମେ
ତୁ ଯିବୁ।
ମୁଁ କଣ ପାଇଁ ଯିବି?
ଆଉ ବି ଯିବୁ ଥାନାକୁ।
କଣ ପାଇଁ?
ଆଁ?
କଣ ପାଇଁ?
କଣ ପାଇଁ?
ମୁଁ ଆଣିଛି ବୋଲି ପ୍ରମାଣ ରଖିଛ?
ଆଁ? ସୋନୁ ଅଛି।
ଏଫଆଇଆର ଏଫଆଇଆର ଦିଆଯାଇଛି।
କିଏ କହିଲା? କାହିଁକି?
ସେଇଟା କାଟୁନ।
ଏଇଟା କାହିଁ କଟା ହବ?
ଭାଇ, ଇଏ କଣ କରୁଛି ଏଠି?
ବାବୁ, ଚାଲୁ ବାବୁ।
ଦି ଜାଗାଟା ପକେଇକି ନଉନ।
ସିଆଡ଼େ I ଆସି ଫୋନ୍ କରୁଛୁ ନବା ପାଇଁ।
ଭାଇ, ସିଏ ମତେ ବି ନେଇକି
ସୋନୁ ଅଛି ପ୍ରମାଣ।
ଯାହା କହିବା ସେ ଥାନାକୁ ଆସୁନାହାନ୍ତି ତ, ଯାହା କହିବେ ଥାନାରେ ଆସନ୍ତି।
ହଁ।
ସାର୍, ଲେଟ୍ କରନ୍ତୁନି, କଷ୍ଟମର ବି ତାଙ୍କର ଅଛନ୍ତି।
ହଉ, ହଉ।
ତାଙ୍କୁ ନେଇ ଚାଲନ୍ତୁ ଥାନାକୁ।
ବାବୁ, ତୁ ଯାହା ଗପିବୁ ସେ ଥାନା ଚାଲ ଗପିବୁ ହେଲା। ଯାହା ଗପିବା କଥା ତୁ ସେ ପ୍ରାଇଭେଟ ଯାହା ଗପିବୁ, ମୋର କାମ ହେଲା ନେଇ।
ଚାଲ।
ହୋଟେଲ ଭିତରେ ତୁ ତୁ ମେଁ ମେଁ, କେତେବେଳେ ଇମୋସନ ତ କେତେବେଳେ ରାଗିପାଚି ନିଆଁ। ସେପଟେ ଜଣେ ଫୋନ୍ ଧରି ଭାଇ ଭାଇ ହେଉଛନ୍ତି। ପୋଲିସ ତାଙ୍କୁ କଥା ହେବାକୁ ମନା କଲେ ଚିହୁଙ୍କୁଛନ୍ତି ଆଉ ଭାଇ ଭାଇ କହି ଗପି ଚାଲିଛନ୍ତି। ଏ ଦୃଶ୍ୟ ହେଉଛି ରାଜଧାନୀର ଗୋଟିଏ ହୋଟେଲ ଭିତରର, ଯେଉଁଠି ସମ୍ପୃକ୍ତ ମହିଳା ମୋବାଇଲରେ ଗପୁଥିବା ଯୁବକଙ୍କ ସହ ଘର ଛାଡ଼ି ଚାଲି ଆସିଛନ୍ତି। ଆଉ ସେମାନଙ୍କ ପିଛା କରି ମହିଳାଙ୍କ ସ୍ୱାମୀ କ୍ୟାପିଟାଲ ଥାନା ପୋଲିସ ସହାୟତାରେ ହୋଟେଲ ରୁମ୍ରେ ସମସ୍ତଙ୍କୁ ରଙ୍ଗେ ହାତ ଧରିଛନ୍ତି। ଆମେ ଆଉ ବେଶୀ କନଫ୍ୟୁଜ୍ କରିବୁ ନାହିଁ, ଏବେ ଜାଣନ୍ତୁ ପୁରା ଘଟଣା। ଏ ହେଉଛନ୍ତି ଜଙ୍କିଆ ଥାନା ମୋଟା ଗାଁର ବଳରାମ ଜେନା। ପ୍ରେମିକ ସହ ତାଙ୍କ ସ୍ତ୍ରୀ ଫେରାର ହୋଇଯାଇଥିବା ନେଇ କ୍ୟାପିଟାଲ ଥାନାରେ ଗୋଟିଏ ଏତଲା ଦେଇଛନ୍ତି। ଏତଲା ମୁତାବକ 2017 ଜୁନରେ, ଅର୍ଥାତ୍ 6 ବର୍ଷ ତଳେ ସୋମାଲି ଓରଫ ସୁନୁଙ୍କୁ ସେ ଲଭ୍ ମ୍ୟାରେଜ୍ କରିଥିଲେ। ଉଭୟଙ୍କ ଗୋଟିଏ ପୁଅ ଥିବାବେଳେ ଘରେ ପୁରା ପରିବାର ରୁହନ୍ତି। ସଂସାର ଗାଡ଼ି ଠିକ୍ଠାକ୍ ଚାଲିଥିଲା, ମାତ୍ର ସେଥିରେ ସନ୍ଧି କରି ସୁନୁଙ୍କ ମନରେ ପଶିଥିଲା ବଳରାମଙ୍କ ପଡ଼ୋଶୀ ବିପିନ ପାଇକରାୟ। ଆଉ ସୁଯୋଗ ଗୁଣ୍ଡି ସୋମାଲିଙ୍କୁ ଧରି ସିଧା ଭୁବନେଶ୍ୱର ଆଣି ହୋଟେଲରେ ରଖିଥିଲା। ଏତଲା ଦେବା ସହ ବଳରାମ ଖୋଜି ଖୋଜି ଉଭୟଙ୍କୁ ଧରିଥିଲେ। ତେବେ ଭାଉଜ ଉପରେ ପଡ଼ୋଶୀ ଭାଇର ଖରାପ ନଜର ଥିବା ନେଇ ବହୁ ଆଗରୁ ସନ୍ଦେହ ଥିଲା, କିନ୍ତୁ କ୍ଲିଅର ନଥିଲୁ।
ସେ ଘରକୁ ଯିବା ଆସିବା କରେ, ଆମେ ତ ସନ୍ଦେହ କରୁନି, ଘର ପାଖ ତ, ଆଉ ବାହାର ପିଲା କିଏ କି, ସେଥିପାଇଁ ଆମେ କିଛି ସନ୍ଦେହ କରୁନୁ। ତାକୁ କ'ଣ କିଛି କହିକି ତାକୁ ନେଇ ଆସିଥିଲା 2 ଦିନ ହେଲା, ଏ ରାଜମହଲଠି ଗୋଟେ ଥିଲା ରୁମ୍ରେ।
ଲଜ୍ରେ ରଙ୍ଗେ ହାତ ଧରା ପଡ଼ିଲେ ସୁଦ୍ଧା ବିପିନଙ୍କ ମୁହଁ ଟାଣ ଭାଙ୍ଗି ନଥିଲା। ପୋଲିସ ତାଙ୍କୁ ଥାନାକୁ ଡାକିବାରୁ ସେ କହୁଛନ୍ତି, କ'ଣ ପ୍ରମାଣ ଅଛି ମୁଁ ଆଣିଛି ବୋଲି।
କାହିଁକି?
ସେଇଟା କାଟୁନ।
ଏଇଟା କାହିଁ କଟା ହବ?
ଭାଇ, ଇଏ କଣ କରୁଛି ଏଠି?
ବାବୁ, ଚାଲୁ ବାବୁ।
ଦି ଜାଗାଟା ପକେଇକି ନଉନ।
ସିଆଡ଼େ I ଆସି।
ସେପଟେ କେମିତି ନିଜ ସ୍ତ୍ରୀକୁ ଖୋଜି କାଢ଼ିବା ପାଇଁ 2.5 ଦିନ ହେବ ବଳରାମ ପାଗଳ ପରି ରାଜଧାନୀରେ ବୁଲୁଥିଲେ, ତାହା ବି ଥରେ ଶୁଣନ୍ତୁ।
ସନ୍ଦେହ ହେବା ଭିତରେ ମୁଁ କାଲି ଭାଇ କହିଲି, ମୁଁ କହିଲି ତୁ ଆସିକି ଟିକେ ଟିକେ ଦେଖା ଦେଖି କରେ। ଥାନାକୁ 2-3 ଦିନ ଦୌଡ଼ିଲୁ, ଥାନାରେ କିଛି ଆକ୍ସନ୍ ନ ନେବାରୁ ଆମେ ଆସିକି ନିଜେ ଚେଷ୍ଟା କଲୁ। ଆଉ ମୁଁ ଜାଣିଥିଲି ସେ ଡ୍ୟୁଟି କରୁଛି ନା, ମୁଁ ଆଉ ଡ୍ୟୁଟି ତା ପଛେ ପଛରେ ପିଛା କରି ଆମେ କହିଲୁ ରାତିରେ ତ ଯେଉଁଠିକି ହେଲେ ଯିବ ନା, ରାତିରେ ପଛକୁ ଯେ ତାର ପିଛା ପିଛି କରି କରି ଆମେ ପହଞ୍ଚିଲୁ ରୁମ୍ରେ। ଆଉ ରୁମ୍ରେ ପହଞ୍ଚିବା ଭିତରେ ଛାଡ଼ିଲେନି ଭିତରକୁ, କହିଲେ PCR ଡାକ। PCR ଡାକିଲା ପରେ ଭ୍ୟାନ୍ ଗଲେ, ତାପରେ କ୍ୟାପିଟାଲ ଥାନାକୁ ଆସିଲୁ। ଆଉ
ହୋଟେଲ ରୁମ୍ରେ ପଡ଼ୋଶୀ ଘରର ଯୁବକ ସହ ଦେଖି ବଳରାମ ବି କୋହ ସମ୍ଭାଳି ପାରୁନଥିଲେ, ସେମିତି ସତକୁ ସ୍ୱୀକାର ବି କରିପାରୁନଥିଲେ। ତେବେ ପୁଣି ଥରେ ପତ୍ନୀଙ୍କୁ ଆଗ ଭଳି ଆପଣାଇବେ କି ନାହିଁ ବୋଲି ପଚାରିବାରୁ ବଳରାମ କହିଛନ୍ତି, ଘର ଲୋକ ଯାହା ଡିସାଇଡ୍ କରିବେ।
ଚାହୁଁଛନ୍ତି କ'ଣ ନ୍ୟାୟ ଚାହୁଁଛି। ଆଉ ସ୍ତ୍ରୀ ମୁଁ ଘରେ ନ ପଚାରିଲେ କିଛି କହିପାରିବିନି। ସ୍ତ୍ରୀ କି ରଖିବି କ'ଣ, ସେ ବାପା ବୋଉଙ୍କୁ ପଚାରିଲେ ମୁଁ ଯାଇକି କ'ଣ କହିପରେ, ଏବେ କିଛି କହିବିନି। ଆମର ତ ଲଭ୍ ମ୍ୟାରେଜ୍।
ସେପଟେ ଅଭିଯୋଗ ହୋଇଥିଲା, ସୁନୁ ଘର ଛାଡ଼ିବା ବେଳେ ସୁନା ଚୁଡ଼ି, ରାଣୀହାର, କାନଫୁଲ ଓ ନଗଦ 25,000 ଟଙ୍କା ଚୋରି କରି ଆଣିଥିଲେ, ଯାହାକୁ ପୋଲିସ ଜବତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।